ଆଜି ସକାଳୁ ସକାଳୁ ଦେଶରେ ଯେଉଁ ନୂଆ ନିୟମ ଲାଗୁ ହେଇଛି ଯେ ଟ୍ରାଫିକ ନିୟମର ସଂଶୋଧନ କରାଯାଇଛି। 1988 ମସିହାରେ ଯେଉଁ ଟ୍ରାଫିକ ନିୟମ ଥିଲା ବା ମୋଟର ଭେହିକିଲ ଆକ୍ଟ ଥିଲା, ସେଥିରେ ସଂଶୋଧନ ଆଣିଥିଲେ କେନ୍ଦ୍ର ସରକାର। ତେବେ କେନ୍ଦ୍ର ସରକାର ଏହି ସଂଶୋଧନ ଆଣିବା ପରେ 2019 ନୂଆ ମୋଟର ଭେହିକିଲ ଆକ୍ଟ ବର୍ତ୍ତମାନ ଦେଶରେ ଲାଗୁ ହେଇଛି। ତେବେ ଏଇ ଉଭୟ ବିଲ୍ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ପାରିତ ହେବା ପରେ ଏବଂ ସେଠାରେ ଏହି ନୂଆ ନିୟମ ବର୍ତ୍ତମାନ ଯେହେତୁ କାର୍ଯ୍ୟକାରୀ ହେଇଛି ଆଜିଠାରୁ, ତେଣୁ ଆଜି 1 ତାରିଖ ଯେହେତୁ ଆଜି ଦେଶରେ ଗୋଟିଏ ନୂଆ ନିୟମ ଲାଗୁ କରାଯାଉଛି। ଆପଣ ଦେଖୁଥିଲେ ଯେ ଗତକାଲି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆମେ ଆମ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ ଦେଖାଉଥିଲୁ ଯେ କେମିତି କ'ଣ ଏଇ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି। ତେବେ ବାଲେଶ୍ୱରରେ ମଧ୍ୟ ଆମେ ସକାଳୁ ସକାଳୁ ଦେଖୁଛୁ ଯେ ନୂଆ ନିୟମ ପାଇଁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଯେଉଁମାନେ ଟ୍ରାଫିକ ପୋଲିସ ସେମାନେ କେତେ ପ୍ରସ୍ତୁତ ହେଇସାରିଲେଣି, କାରଣ ବର୍ତ୍ତମାନ ଟ୍ରାଫିକ ଯେ ଥାନାର ଯେ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ସେ ମଧ୍ୟ ପୁରା ପ୍ରସ୍ତୁତ। ତେବେ ନୂଆ ନିୟମ ଯେହେତୁ ଆଜିଠାରୁ କାର୍ଯ୍ୟକାରୀ ହେଉଛି, ଆକୁ ନେଇକିନା ବାଲେଶ୍ୱରରେ ମଧ୍ୟ କିଭଳି ରହିଛି, କାରଣ ଆପଣ ପ୍ରସ୍ତୁତି ସେ ସମ୍ପର୍କରେ ତ ନିଶ୍ଚୟ ଜାଣିବା। କିନ୍ତୁ ଆଉ ଗୋଟେ କଥା ମୁଁ ପୂଜା କହି ରଖିବା ପାଇଁ ଚାହିଁବି ଯେ ଯେମିତି ଆମେ ଦେଖୁଥିଲୁ ଯେ ଟ୍ରାଫିକ ନିୟମ ଯେଉଁମାନେ ହେଲମେଟ ଯେ ନ ପିନ୍ଧିବେ ସେମାନଙ୍କ ଉପରେ ଯେମିତି ଆଗରୁ ମାତ୍ର 100 ଟଙ୍କା ଫାଇନ୍ ହେଉଥିଲା, ଏବେ 1000 ଟଙ୍କା ଫାଇନ୍ ହେବ। ଏବଂ ଯୋଉ ଜୁଭେନାଇଲ ଯୋଉ ପିଲା, ଅର୍ଥାତ୍ ଯୋଉ ଯିଏ ଯାହାର ଡିଏଲ୍ ନାହିଁ, ସିଏ ଯଦି ଗାଡ଼ି ଚଳେଇବ, ବର୍ତ୍ତମାନ ତା ବାପା ବା ତାର ଯେ ଗାର୍ଡିୟନ ସିଏ ବର୍ତ୍ତମାନ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ପାଇବା ସହିତ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ଅର୍ଥାତ୍ ଯଦି ଆମେ କହିବା ଯେ ପୁରା ଯୋଉ ସିଷ୍ଟମ ହେଇଛି ଏଥିରେ କୋଉଠି ନା କୋଉଠି 15 ଗୁଣା ପର୍ଯ୍ୟନ୍ତ ବର୍ତ୍ତମାନ ଯୋଉ ଫାଇନ୍ ଆଦାୟ କରାଯିବ। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ବାଲେଶ୍ୱରରେ ଏ ପାଇଁ କେମିତି ପ୍ରସ୍ତୁତ ବର୍ତ୍ତମାନ ଆପଣ କଲେଣି? ଆଜିଠାରୁ ଯେହେତୁ ନୂଆ ନିୟମ ଲାଗୁ ହେଉଛି, ଆମେ ଦେଖୁଥିଲୁ ଯେ ଭୁବନେଶ୍ୱରରେ ମଧ୍ୟ ଯେମିତି ଆପଣଙ୍କର ଡ୍ରୋନ୍ କ୍ୟାମେରା ବର୍ତ୍ତମାନ ୟା ସଜାଗ ରହିଛି, ବାଲେଶ୍ୱରରେ ମଧ୍ୟ ଆପଣଙ୍କ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯିବ। ଏ ନେଇ ଆଜି କେମିତି ଆପଣ ପ୍ରସ୍ତୁତ ଅଛନ୍ତି? କାରଣ ଆପଣଙ୍କ ପୁରା ଟିମ୍ ବର୍ତ୍ତମାନ ଆମେ ଦେଖୁଛୁ ପୁରା ତିଆରି ହେଇସାରିଲେଣି।
ଶୁଣନ୍ତୁ, ମୁଁ ଜଣେଇ ଦଉଛି, ଆପଣ ଏଇ ଜିନିଷଟାକୁ ବହୁତ ଆଗରୁ ହାଇଲାଇଟ୍ସ କରିଛନ୍ତି, ମିଡିଆ ବହୁତ ହାଇଲାଇଟ୍ସ କରିଛି, ଏତିକି ସବୁ ହେଇଛି। ଲୋକ କିଛି ମାତ୍ରାରେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଯେ ସେମାନେ ନିଶ୍ଚିତ ହେଲମେଟ ପିନ୍ଧିବେ ଆଉ ଏତେ ପଇସା ଦେବେ ନାହିଁ। ମୁଁ ଆମର ସମସ୍ତ ଆମର ଯୋଉ ଟ୍ରାଫିକ ଟିମ୍ ଅଛି ବାଲେଶ୍ୱର ଟିମ୍ ଟ୍ରାଫିକ, ତାଙ୍କୁ ଡାକିଛି ବ୍ରିଫିଂ କରିବା ପାଇଁ। ବର୍ତ୍ତମାନ ସମସ୍ତଙ୍କୁ କେମିତି ଲୋକଙ୍କୁ ବୁଝାଯିବ, ଆୱାର କରାଯିବ। ଆମେ ବର୍ତ୍ତମାନ ବହୁତ ଦିନ ପର୍ଯ୍ୟନ୍ତ, ମାନେ 10-15 ଦିନ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ବୁଝେଇବାକୁ ପଡିବ ପୁରା ବୁଝେଇକି ଆମେ ପୁରା ହୋଲ ଟାଉନରେ ଆମେ ସବୁଆଡେ ବ୍ୟାନର ମାରିବୁ, ଫ୍ଲେକ୍ସ ମାରିବୁ, ଲିଫଲେଟ୍ ଦବୁ, ସୋସିଆଲ ମିଡିଆ ୟୁଜ୍ କରିବୁ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ବାଲେଶ୍ୱର ଜନସାଧାରଣଙ୍କୁ ଜଣେଇବୁ, ଜଣେଇକି ଆମେ କଡ଼ାକଡ଼ି କରିବୁ। ମୋର ଆଶା ଯେ ବାଲେଶ୍ୱର ଜନସାଧାରଣ ଆମକୁ ଯେମିତି ଆଗରୁ ସହଯୋଗ କରୁଥିଲେ ଏବେ ନିଶ୍ଚିତ ସହଯୋଗ କରିବେ। ଆର ନିଶ୍ଚିତ କିଛି ଫଳ ମାରିବ ଯୋଉ ଆମାଉଣ୍ଟ ବଢିଛି, ଫାଇନ୍ ବଢିଛି। କାରଣ ଲୋକ 100 200 ଦେଲା ବେଳକୁ ମୁଁ ଯେତିକି ମୋର ଅଭିଜ୍ଞତା ଅଛି, ମାନେ ଫଟାଫଟ ଦେଇକି ସାଙ୍ଗେ ସାଙ୍ଗେ କାଟିକି ପଳଉଥିଲେ, ରସିଦ କାଟୁଥିଲେ ପଳଉଥିଲେ। ଏବେ ସବୁ ମେସିନ୍ ୟୁଜ୍ କରାଯିବ, ଆମର ଯୋଉ ଇ ଚାଲାଣ ମେସିନ୍ ଅଛି, ତେଣୁ ଲୋକ କମ୍ପ୍ଲେନ୍ କରିବେନି। ଆଉ ଗୋଟେ ବଡ କଥା ହେଲା ଯେ ଆପଣଙ୍କର ଯୋଉ ଆଗରୁ ଯୋଉ ସିଷ୍ଟମ ଥିଲା ସବସିକ୍ୱେଣ୍ଟ ଅଫେନ୍ସ, ମାନେ ଫାର୍ଷ୍ଟ ଅଫେନ୍ସରେ 100 ଟଙ୍କା, ସବସିକ୍ୱେଣ୍ଟ ଅଫେନ୍ସରେ 300 ଟଙ୍କା, ସେଟା ଧରି ହଉନଥିଲା ଯେହେତୁ ମାନୁଆଲ ରିସିପ୍ଟ ଥିଲା। ମନେକର ଗୋଟେ ଲୋକ 4 ଥର 5 ଥର ଫାଇନ୍ କାଟିକି ସେ 100 ଟଙ୍କା ପଳଉଥିଲା, ଆମେ ଧରି ନଥିଲୁ। ଏବେ କିନ୍ତୁ ଯେହେତୁ ଆମର ଇ ଚାଲାଣ ମେସିନ୍ ହଉଛି, ଜଣେ ଯଦି ଫାର୍ଷ୍ଟ ଅଫେନ୍ସରେ 1000 ଟଙ୍କା କାଟିଲା, ସେକେଣ୍ଡ ଅଫେନ୍ସ ତାର 3000 ଟଙ୍କା ଅଛି, ସେ ବାଧ୍ୟ ସେକେଣ୍ଡ ଅଫେନ୍ସରେ 1000 ଟଙ୍କା କାଟି ପାରିବ ନାହିଁ।
ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଏଇ ଯୋଉ ନୂଆ ନିୟମ ହେଲା ଯେ ଟ୍ରାଫିକ ନୂଆ ନିୟମ ଯୋଉ ସଂଶୋଧନ କରାଗଲା, ଯେ ଯେମିତି ଭୁବନେଶ୍ୱର ବା ବଡ ବଡ ମହାନଗର ମାନଙ୍କରେ ଯେମିତି ବ୍ୟବସ୍ଥା କରାଯାଇଛି ଯେ ଏହାପରେ ନଜର ରଖିବ, ଯେମିତି ସିସିଟିଭି ସହିତ ଡ୍ରୋନ୍ କ୍ୟାମେରା ମଧ୍ୟ ନଜର ରଖୁଛି, ସେମିତି ବାଲେଶ୍ୱର ଯଦି ଆମେ ଦେଖିବା ଯେ ବାଲେଶ୍ୱରରେ ଯେହେତୁ ରାସ୍ ଡ୍ରାଇଭିଂ ହଉଥିଲା, ଅନେକ ସମୟରେ ତାଙ୍କ ଉପରେ କିଛି କଡ଼ା ନଜର ରଖାଯାଇ ପାରୁନଥିଲା, ଏବେ ବର୍ତ୍ତମାନ ସେ ନିୟମରେ କିଛି ପରିବର୍ତ୍ତନ ହେଲା ବା ଆ ଦ୍ୱାରା କିଛି ଅଧିକ ଲାଭ ହେବ କି ଟ୍ରାଫିକ ପୋଲିସ?
ନିଶ୍ଚିତ। ଶୁଣନ୍ତୁ, ଆମର ବର୍ତ୍ତମାନ ସହରରେ ଅଲରେଡି 17ଟା ଜାଗାରେ ସିସିଟିଭି ଲାଗିଯାଇଛି, ଆଉ ଆମର ଏବେ ଆହୁରି 10ଟା ଜାଗା ଲାଗୁଛି, ପାଖାପାଖି 27ଟା ଜାଗାରେ 30 ଜାଗା ଲାଗିଯିବ। 30 ଜାଗା ଲାଗିଲା ମାନେ ଆମର ସବୁ 4 ମେଗା ପିକ୍ସେଲ ଆଉ ଏବଭର ହାଇ ଟେକ୍ନୋଲୋଜି କ୍ୟାମେରା ଲାଗିଛି। ଆମେ ସେଇ କ୍ୟାମେରାରୁ ଡିଟେକ୍ଟ କରିବୁ। ପ୍ରତିଦିନ ଆମର କଣ୍ଟ୍ରୋଲ ରୁମରେ 4 ଜଣ ପିଲା ବସୁଛନ୍ତି, ଯେଉଁମାନେ ଟ୍ରାଫିକ ଭାয়োଲେଟର ହେବ ଆମେ ତାକୁ ନିଶ୍ଚିତ ଭାବରେ ଘରକୁ ତାର ଚିଠି ପଠେଇବୁ, ଯାହା ପ୍ରୋସିଜର ଅଛି ଲିଗାଲ ପ୍ରୋସେସ ଆପ୍ଲାଏ କରିବୁ। ଆଉ ବାକି ଯୋଉଟା ଆପଣ ଡ୍ରୋନ୍ କ୍ୟାମେରା କହୁଥିଲେ ଆମେ ତାପରେ ନିଷ୍ପତ୍ତି ନେଉଛୁ। କିନ୍ତୁ ଆମେ ଲାଷ୍ଟ ମିଟିଂରେ ଆମେ ଡିସ୍କସନ କରୁଥିଲୁ ଯେ ସ୍ପିଡ ଲିମିଟ ଫିକ୍ସ କରିକି ପୂର୍ଣ୍ଣ ଭାବରେ ତାପରେ ତାକୁ ଆମେ ଆରଟିଓଙ୍କ ସହିତ ଧରିବୁ।